ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଥା ବନ୍ଦର ମେରାଇନ୍ ଥାନା ଅନ୍ତର୍ଗତ କୁସୁପୁର ଅନନ୍ତପୁର ପଞ୍ଚାୟତ ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଚାଷୀମାନଙ୍କୁ ବଟି ମାଗି ଜନ ଅସନ୍ତୋଷର ଶିକାର ହୋଇଛନ୍ତି ମାଳ ମରିଚିପୁର ଉନ୍ନୟନ ପରିଷଦର ସଭାପତି ସୁବାସ ନାୟକ। ତେବେ ସୁବାସ ନାୟକ ଗଠନ କରିଥିବା ଏହି ମାଳ ମରିଚିପୁର ଉନ୍ନୟନ ପରିଷଦରେ ସମ୍ପୃକ୍ତ ପଞ୍ଚାୟତର କୌଣସି ଲୋକଙ୍କୁ ଏହି ପରିଷଦର ସଦସ୍ୟ ଭାବେ ଗ୍ରହଣ କରାଯାଇନଥିବା କହିଛନ୍ତି ଚାଷୀମାନେ। ସୂଚନା ମୁତାବକ, ସୁବାସ ନାୟକ ଏହି ଦୁଇ ପଞ୍ଚାୟତରେ ଚିଙ୍ଗୁଡ଼ି ଚାଷ କରୁଥିବା ଚାଷୀମାନଙ୍କୁ ଧମକ ଚମକ ଦେଇ 2 ଲକ୍ଷ ଟଙ୍କା ଲେଖାଏଁ ବଟି ମାଗୁଥିବା ଅଭିଯୋଗ ହେଉଛି। ଯେଉଁ ଚାଷୀମାନେ ଏହି ଟଙ୍କା ଦେବାରେ ଅସମର୍ଥ ପ୍ରକାଶ କରୁଛନ୍ତି, ସେମାନଙ୍କ ନାମରେ CRZ ଆଇନ ଉଲ୍ଲଂଘନ ଦର୍ଶାଇ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ କରୁଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ ଚାଷୀ। ପୂର୍ବରୁ ବରମୁଣ୍ଡଳି ସରପଞ୍ଚଙ୍କୁ ଖୋଦ୍ ତହସିଲଦାର ଏବଂ ପୋଲିସଙ୍କ ଉପସ୍ଥିତିରେ ମାଡ଼ ମାରି ସୁବାସ ନାୟକ ଚର୍ଚ୍ଚାରେ ରହିଥିଲେ। ଏହାପରେ ଜିଲ୍ଲା ଅମଲା ସଂଘ ପକ୍ଷରୁ ଦୀର୍ଘ 15 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରାଯାଇଥିଲା ଏବଂ ଏଭଳି ଅନେକ ଛୋଟମୋଟ ବିଶୃଙ୍ଖଳିତ କାର୍ଯ୍ୟ କରି ସୁବାସ ନାୟକଙ୍କ ବିରୋଧରେ ମାମଲାମାନ ରହିଅଛି। ତେବେ ମାଳ ମରିଚିପୁର ଉନ୍ନୟନ ପରିଷଦ ନାମକ ଏକ ସଂଗଠନ ଗଠନ କରି ଜୋର ଜବରଦସ୍ତ ବଟି ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଅଞ୍ଚଳର ଚିଙ୍ଗୁଡ଼ି ଚାଷୀ। ଯଦି ଏଭଳି ଘଟଣା ଜାରି ରୁହେ ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଚିଙ୍ଗୁଡ଼ି ଚାଷୀ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ପିତବାସ ପରିଡ଼ା। ଆମର ଏଠି ଦୀର୍ଘ ଦିନ ହେଲା ଆମେ ଘେରି କରୁଛୁ। ଦାଦନ ଖଟିବା ପାଇଁ ଆମେ ବାହାରକୁ ଯାଉ। ତେଣୁ ଆଉ ଦେଖିଲୁ ଯେ ଦାଦନ ଆଉ ଖଟି ପାରିବୁନୁ। ନିଜ ଜାଗା ଆଜ୍ଞା ଅଜା ଅମଳରୁ ପଡ଼ିଛି, ଆମେ ଏଠି ଘେରି କରିଛୁ। ଆମର ସର୍ବେ ପ୍ରଥମେ ତଳମାଳରେ ଆଜ୍ଞା ପାନ, ମୀନ ଏବଂ ଧାନ। ତେଣୁ ଏଠି ଲୁଣି ପାଣି ମାଡ଼ିଯିବାରୁ ଧାନ ହେବା ଅସମ୍ଭବ ହୋଇଗଲା। ତେଣୁ ଏଠି ଆମେ ଆଜ୍ଞା ଘେରି କରି ଦୁଇ ପଇସା ଜୀବିକା ନିର୍ବାହ କରୁଛୁ। ଆମେ ତ ଖାଲି ଏକା ନୁହଁ ଆଜ୍ଞା, ଶହ ଶହ ଚାଷୀ ବର୍ତ୍ତମାନ ମାଛ ଚାଷ କରୁଛନ୍ତି। ତେଣୁ ଏଠି ତଳମାଳର ଆମର ଉନ୍ନୟନ ପରିଷଦ ସୁବାସ ନାୟକ ବୋଲି ଜଣେ ଆମକୁ ସେଠି ଆସି ଦାଦାଗିରି ଦେଖେଇ ଟଙ୍କା ବଟି ମାଗି ଏବଂ ପଇସା ଦିଅ ନହେଲେ ଘେରି କରିପାରିବନି, ଏଇସବୁ ଜିନିଷ କରିକିରି ଆମକୁ ଭୟଭୀତ କରି ପ୍ରଶାସନ ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ସେ ଚାପଗ୍ରସ୍ତ କରିକି ସେଠି ବସିକିରି ରହୁଛି ଆମକୁ ହଇରାଣ କରିବା ପାଇଁ, ଯାହାଫଳରେ ଆମେ ଜୀବିକା ବର୍ତ୍ତମାନ ଆମେ ମାରିବାକୁ ବସିଲାଣୁ। ତେଣୁ ସୁବାସ ନାୟକ ଯୋଗୁରୁ ଇଏ ଏରିଆ ଧ୍ୱଂସ ହେବାକୁ ଯାଉଛି। ଆଗାମୀ ଦିନରେ ଜନ ଆନ୍ଦୋଳନ ବି ହେବ, ଏଥିପାଇଁ ଆମେ ଜୀବିକା ଯଦି ହରାଇବୁ। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, କେଉଁଠି ଆଜ୍ଞା ଆମେ ନଦୀର ଜଳକୁ ସ୍ରୋତକୁ ଅଟକେଇ ରଖିଛୁ, ପ୍ରଶାସନ ସେଟାକୁ ତଦନ୍ତ କରନ୍ତୁ, ଦେଖନ୍ତୁ। ଏଠି ଆଜ୍ଞା ଆମେ ଜୀବିକା ଯୋଗୁରୁ ବର୍ତ୍ତମାନ ଶହ ଶହ ଚାଷୀ ମରିବାକୁ ବସିଲେ। ସୁବାସ ନାୟକ ଏଥିପାଇଁ ଦାୟୀ ରହିବେ ଏବଂ ଜିଲ୍ଲାପାଳ ଏବଂ ତହସିଲଦାର ଆସି ଦେଖନ୍ତୁ, ନଦୀ ସ୍ରୋତକୁ ଆମେ କେଉଁଠି ଅବରୋଧ କରିନୁ ନା ହେନ୍ତାଳ ବନ କାଟିନୁ।